ପୂଜା ପର୍ବ ଦିନମାନଙ୍କରେ ଘରେ ଯେ ବହୁତ ସାରା କାମ, ତା ସହିତ ପିଠାର ଟେନସନ୍। ତ ଆଜି ମୁଁ ଆପଣମାନଙ୍କ ସାଥିରେ ଏପରି ଏକ ପିଠା ରେସିପି ସେୟାର କରିବି, ଯେଉଁ ପିଠାକୁ ମାତ୍ର 5 ମିନିଟରେ ଆପଣ ବନେଇ ପାରିବେ ଆଉ କୌଣସି ପ୍ରକାର ଟେନସନ୍ ରହିବ ନାହିଁ ଏହି ପିଠା ବନେଇବାରେ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ୱାଚ୍ କରନ୍ତୁ, ଟୋଟାଲି ସ୍କିପ୍ ନ କରି। ଯଦି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏହି ପିଠା ରେସିପିକୁ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମଧ୍ୟ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ନା ମୋ ଚ୍ୟାନେଲରେ ଏହି ପିଠା ରେସିପିକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଜ୍ଞା ହଁ, ଆହୁରି ମଧ୍ୟ ବହୁତ ସାରା ପିଠା ରେସିପି ମୋର ଭିଡ଼ିଓରେ ଆଗରୁ ଅପଲୋଡ଼ ହେଇସାରିଛି ଆଉ ସେଥିରେ ବହୁତ ସାରା ଢେର ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଏଇ ରାଗ ମସଲା ଦିଆ ମିଠା କାକରା ରେସିପି କିପରି ପ୍ରସ୍ତୁତ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ପ୍ରସ୍ତୁତ କରିବା କାକରା ପିଠା ରେସିପି। ତ ପ୍ରଥମେ ଏଠି ଆମେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 5ଟି ଗୁଜୁରାତି, ଗ୍ରୀନ୍ ଗୁଜୁରାତି ନେଇଛି। ତା ସହିତ 12ରୁ 15ଟି ନେଇଯାଇଛି ଗୋଲମରିଚ। ଆଉ ଏଠି ନେଇଯାଉଛି ଗୋଟେ ବଡ଼ ଚାମଚ ପାନମଧୁରୀ। ତା ସଙ୍ଗେ ନେଇଯିବା ଗୋଟେ ବଡ଼ କଳା ଅଳେଇଚ। ଆଉ ଏଠି ନେଇଯାଉଛି 5ଟି ଲବଙ୍ଗ, ଗୋଟେ ଖଣ୍ଡ ଡାଲଚିନି ନେଉଛି। ଆଉ ଏଠି ଗୋଟେ ଜାଇଫଳ ମଧ୍ୟ ରଖିଛି। ଏଇ ଜାଇଫଳକୁ ଆମେ ପୁରା ପକାଇବା ନାହିଁ, ଆକୁ ଟିକେ ଗ୍ରେଟ୍ କରି ଅଳ୍ପ ୟୁଜ୍ କରିବା। ତ ଏସବୁ ମସଲାକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜିବା ବେଳେ ଆମେ ଯେଉଁ ଜାଇଫଳ ରଖିଥିଲେ, ସେଇ ଜାଇଫଳକୁ ଟିକେ ଗ୍ରେଟ୍ କରି ଏଥିରେ ପକାଇବା। ମୁଁ ଏଇ ଜାଇଫଳକୁ ବିଭିନ୍ନ ପ୍ରକାର ପିଠା ରେସିପିରେ ହିଁ ୟୁଜ୍ କରେ, ତ ଏହିପରି ଭାବରେ ଗ୍ରେଟ୍ କରି ହିଁ ପକାଏ। ଜାଇଫଳ ଆଉ ଏଇ ମସଲା ଦେଇ ଯେତେବେଳେ ଆପଣ ଏଇ କାକରା ପିଠା ବନେଇବେ, ବିଶ୍ୱାସ କରନ୍ତୁ, ବାକି ତକ ଯେତେ ବି ଆପଣ ଆଗରୁ କାକରା ପିଠା ବନେଇଛନ୍ତି ତା'ର ସ୍ୱାଦ ନିଆରା ପାଇବେ। ଏଇ ରେସିପି ବହୁତ ହି ସୁସ୍ୱାଦୁ ଲାଗେ। ଏଇ ରେସିପି ମୋ ବୋଉ ମୋତେ ଶିଖେଇଥିଲେ ଆଉ ସ୍ପେସିଆଲି ଏଇ ରେସିପିଟିକୁ ଆମର ଦଶହରାରେ ଘରେ ପ୍ରସ୍ତୁତ କରାଯାଏ। ତ ମସଲା ତ ରେଡ଼ି ହେଇଗଲା, ଏବେ ୟାକୁ ଆମେ ଗ୍ରାଇଣ୍ଡ କରି ନେବା। ଦରଦରା କରି ଗ୍ରାଇଣ୍ଡ କରିବେ, ଫାଇନ୍ ଗ୍ରାଇଣ୍ଡ କରିବେ ନାହିଁ। ଫାଇନ୍ କଲେ କ'ଣ ନା ପାଟିକି ଏଇ ଯେଉଁ ମସଲାର ଟେଷ୍ଟ ବା ଫ୍ଲେଭର୍ ଗୁଡ଼ାକ ଆସିବ ନାହିଁ। ତ ଏବେ ଆମେ ବେଟର୍ ପ୍ରସ୍ତୁତ କରିବା। ବେଟର୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ କପ୍ ମେଜରମେଣ୍ଟ ପାଇଁ ନେଇଯାଇଛି। ଏଇ କପ୍ରେ ମୁଁ 2 କପ୍ ଅଟା ନେବି। ଅଟା ଜାଗାରେ ଆପଣମାନେ ମଇଦା ମଧ୍ୟ ନେଇପାରିବେ। ଅଟା ଦ୍ୱାରା ଆମର ଯେଉଁ ପିଠାଟି ବହୁତ ସଫ୍ଟ ରହିବ। 2 କପ୍ ମଇଦାରେ ଏଠି ଗୋଟେ କପ୍ ମୁଁ ସୁଜି ମିଶାଉଛି। ସୁଜି ମୋଟା ହେଉ କିମ୍ବା ପତଳା ହେଉ ଚଳିବ, ସରୁ ସୁଜି ହେଉ କି ମୋଟା ସୁଜି ହେଉ କୌଣସି କଥା ନାହିଁ। ତ ମେଜରମେଣ୍ଟ ହିସାବରେ ହିଁ ନେବେ। ତା ସହିତ ଗୋଟେ କପ୍ ନେଇଯିବି ଚିନି। ମିଠାଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଚିନି ଜାଗାରେ ଗୁଣ୍ଡ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଏବେ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଗୋଟେ ଟିପ୍ସ କହିବି, ଏଥିରେ ଆପଣ ଗରମ କ୍ଷୀରକୁ ଆଡ଼୍ କରିବେ। ଏଇ ପିଠାର ଖାସିୟତ ଏହା, ଗରମ କ୍ଷୀର ଆଡ଼୍ କରିବା ଦ୍ୱାରା ଆମର ଯେଉଁ ଅଟା ଆଉ ଯେଉଁ ସୁଜି ସେ ଟିକେ ଜନ୍ତୁଣି ଟାଇପ୍ର ସିଝିବେ। ଏବେ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। କୌଣସି ପ୍ରକାର ଏବେ ପାଣି ଫାଣି ୟୁଜ୍ କରିବା ନାହିଁ। ଜଷ୍ଟ ଉଷୁମ କ୍ଷୀର ଆପଣ ଏଠି ଆଡ଼୍ କରିବେ, ଥଣ୍ଡା କ୍ଷୀର ବି ଆଡ଼୍ କରିବେ ନାହିଁ। ଉଷୁମ କ୍ଷୀର ଆଡ଼୍ କଲା ପରେ ଯେତିକି ବି କ୍ଷୀର ରହିଥିବ, ମୁଁ ଏଠି ପାଖାପାଖି 1ରୁ 1.5 କପ୍ କ୍ଷୀର ନେଇଯାଇଛି। ମେଜରମେଣ୍ଟରେ ଆପଣମାନେ 2 କପ୍ ଅଟା, 1 କପ୍ ସୁଜି, 1 କପ୍ ନେଇଯିବେ ଚିନି ଆଉ 1.5 କପ୍ ନେବେ ଉଷୁମ କ୍ଷୀର। କ୍ଷୀର ପକାଇ ସାରିଲା ପରେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଗୋଳେଇ କରି ଆକୁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିବା। ବେଶୀ ସମୟ ଲାଗିବ ନାହିଁ ପିଠାଟି ପ୍ରସ୍ତୁତ ହେବା ପାଇଁ। 2ରୁ 3 ମିନିଟ୍ ଆକୁ ସାଇଡ଼୍ କରିନେବା। ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଅଟାର କଲର୍ କେତେ ଚେଞ୍ଜ ହେଇଯାଇଛି। ଏବେ ମୁଁ ସେଥିରେ ଥଣ୍ଡା ପାଣି ଆଡ଼୍ କରୁଛି। ଥଣ୍ଡା ପାଣି ବଦଳରେ ଆପଣ ଉଷୁମ ପାଣି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କୌଣସି ପ୍ରକାର କଥା ନାହିଁ, ଥଣ୍ଡା ପାଣି ମଧ୍ୟ ଆଡ଼୍ କଲେ ଚଳିବ। ତ ଥଣ୍ଡା ପାଣି ଯେତେବେଳେ ଆଡ଼୍ କରିବେ, ହାତ ସାହାଯ୍ୟରେ ଆପଣ ଭଲ ଭାବରେ ମିକ୍ସ କରିବେ, କାହିଁକିନା ଯେତେବେଳେ ଉଷୁମ କ୍ଷୀର ଆମେ ପକେଇଛେ, ଅଟା ଟିକେ ଗେଟା ଗେଟା ଟାଇପ୍ର ରହିଯିବ। ତେଣୁକରି ହାତ ସାହାଯ୍ୟରେ ଏପରି ଚକଟି ଚକଟି ମିକ୍ସ କରିବେ, ଯାହାଦ୍ୱାରା କି ଅଟା ସୁଜି ଭଲ ଭାବରେ ଦୁଇଟି ଯାକ ଭଲ ଭାବରେ ମିଶିଯିବେ। ହାତ ସାହାଯ୍ୟରେ କଲେ ବହୁତ ଇଜି ହେବ। ଆପଣଙ୍କୁ ଯଦି ସୁବିଧା ହୁଏ, ସ୍ପାଚୁଲାର ହେଉ କିମ୍ବା ଡଙ୍କି ହେଉ କିମ୍ବା ସ୍ପୁନ୍ ସାହାଯ୍ୟରେ, ଯେକୌଣସି ସାହାଯ୍ୟରେ କରିବାକୁ ଯଦି ସୁବିଧା ହେଉଛି, ଆପଣ କରିପାରିବେ। ଭଲ ଭାବରେ ଏଠି ଆମେ ମିଶାଇ ନେବା। ଆଉ ଯେତେବେଳେ ଏଇଟା ମିଶ୍ରଣଟି ପ୍ରସ୍ତୁତ ହେଇଯିବ, ଆପଣ ଅଟୋମେଟିକାଲି ହାତକୁ ଜାଣିପାରିବେ ଟିକେ ଜନ୍ତୁଣି ଟାଇପ୍ର ଲାଗୁଛି। ଉଷୁମ କ୍ଷୀର ଦେବା ଦ୍ୱାରା ଆମର ଅଟା ଟିକିଏ କୁକ୍ ହେଇଯାଇଥାଏ। ତ ଏବେ ଆମର ଏଠି ରେଡ଼ି ହେଇଯାଇଛି ବେଟରଟି। ଏବେ ଯେଉଁ ଆମେ ଗୁଣ୍ଡ କରି ରଖିଥିଲେ ମସଲାକୁ ପକାଇ ନେବା, ରାଗ ରାଗ ମସଲାକୁ। ତା ସହିତ ପିଠାର ଟିକେ କଲର୍ ବା ଚମଚମ ଦେଖାଯିବା ପାଇଁ ପିଠାଟି ଏଠି ମୁଁ ଧଳା ରାଶି ଗୋଟେ ଚାମଚ ଆଡ଼୍ କରୁଛି। ଧଳା ରାଶି ପକାଇବା ଦ୍ୱାରା ଆମର ଯେତେବେଳେ ପିଠା ଫ୍ରାଏ କରିବା ବହୁତ ହି ସୁନ୍ଦର ଦେଖାଯିବ। ଏବେ ଆମେ ଡଙ୍କି ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ହାତ ସାହାଯ୍ୟରେ ପ୍ରଥମେ ଆପଣ ଚକଡ଼ି ଚକଡ଼ି ମିକ୍ସ କରିବେ। ଯେତେବେଳେ ସବୁ ମିଶ୍ରଣ ମିଶିଯିବ, ତାପରେ ସ୍ପାଚୁଲାର ହେଉ କିମ୍ବା ଡଙ୍କି ହେଉ, ଆପଣ ଏଥିରେ ୟୁଜ୍ କରିବେ। ତ ଡଙ୍କି ସାହାଯ୍ୟରେ ମୁଁ ଭଲ ଭାବରେ ମିଶାଇ ନେଲି ମସଲା ଆଉ ରାଶିକୁ। ଏପଟେ ମୁଁ ଗରମ କରି ରଖିଦେଇଛି ଆଗରୁ ତେଲ, ମାନେ ଗ୍ୟାସ୍ ଉପରେ ତେଲକୁ ଆଗୁଆ ବସାଇ ଦେଇଛି, ଯେହେତୁ ଶୀଘ୍ର ଶୀଘ୍ର ମୋତେ ବନେଇବାର ଅଛି। ଆଉ ବିଶ୍ୱାସ କରନ୍ତୁ, ମାତ୍ର 5 ମିନିଟ୍ରେ ଏଇ ପିଠା ରେଡ଼ି ହେଇଯିବ। ଆପଣ ନିହାତି ବନେଇବ, ଥରେ ବନାନ୍ତୁ। ତ ଏଠି ତେଲ ତ ବହୁତ ଭଲସେ ଆମର ଗରମ ହେଇଯାଇଛି। ଆଉ ଧ୍ୟାନ ରଖିବେ, ଫ୍ରାଏ କଲାବେଳେ ତେଲକୁ ସବୁବେଳେ ଟିକେ ଗରମ କରିବେ। ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି କି ବେଶୀ ଥଣ୍ଡା ତେଲରେ ଆପଣ ଫ୍ରାଏ କରିବେ ନାହିଁ। ଏଇଭଳି ଭାବରେ ଟିକେ ଉଷୁମ ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ପିଠାକୁ ପକାଇବେ। କଡ଼େଇରେ ଯେତିକି ପିଠା ରହିବ, ଆପଣ ସେଇ ଅନୁସାରେ ପକାଇବେ। ଯେତେବେଳେ ଆପଣ ଗୋଟେ ଡଙ୍କି ହେଉ, ମୁଁ ଏଠି ଛୋଟ ଡଙ୍କିଟେ ୟୁଜ୍ କରିଛି, ଯେତେବେଳେ ଛୋଟ ଡଙ୍କିରେ ମୁଁ ଗୋଟେ ଗୋଟେ ବେଟର୍ ପକାଉଛି, ସେ ଅଟୋମେଟିକାଲି ଗୋଟେ ଗୋଟେ ରାଉଣ୍ଡ ସେପ୍ ଧରି ନେଉଛି, ସେପ୍ରେ ହେଇଯାଉଛି। ତ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଯଦି ପିଠା ଆସୁନାହିଁ, ତେବେ ଏଇ ପିଠା ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଜମା ବି ଆପଣ ଫେଲ୍ ମାରିବେ ନାହିଁ, କାହିଁକିନା ଏଇଥିରେ ଆମର କୌଣସି ପାଗ ଧରିବାର ନାହିଁ କି କୌଣସି ଜନ୍ତୁଣି ମଧ୍ୟ ପକାଇବାର ନାହିଁ। ବାସ୍ ଖାଲି ଅଟା, ସୁଜି, କ୍ଷୀରକୁ ମିଶାନ୍ତୁ ଆଉ ଫଟାଫଟ ସେ ଜଲ୍ଦି ଜଲ୍ଦି ରେଡ଼ି କରିନିଅନ୍ତୁ ଏଇ ପିଠା। ତ ଦେଖିଲେ, ପୂଜା ପର୍ବ ଦିନମାନଙ୍କରେ କେତେ ଶୀଘ୍ର ସେ ଆପଣ ପିଠା ବନେଇବା ଶିଖିଗଲେ। ଆଉ ହଁ, ଯଦି ଏଥିରେ ଆପଣ ଚାହାନ୍ତି, ନଡ଼ିଆକୁ ମଧ୍ୟ ଆଡ଼୍ କରିପାରିବେ। ନଡ଼ିଆ କୋରା ହେଉ କିମ୍ବା ନଡ଼ିଆ କଟା ହେଉ, କାଟିକରି ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁତକ ପିଠାକୁ ମୁଁ ଭଲ ଭାବରେ ଓଲଟେଇ ଦେଇଛି। ଏବେ ଯେତିକି ସ୍ପେସ୍ ରହିଲା, ସେଇ ସ୍ପେସ୍ରେ ଆଉ ପିଠା ପକାଇବା ଷ୍ଟାର୍ଟ କରିନେବି। ଶୀଘ୍ର ଶୀଘ୍ର ମୋତେ ବନେଇବାର ଯେହେତୁ ଅଛି, ନହେଲେ ଆପଣ ଚାହିଁଲେ ଗୋଟିଏ ଗୋଟିଏ ପିଠାକୁ ଫ୍ରାଏ କରି କାଢ଼ିପାରିବେ। ତ ଏଠି ମୁଁ ତିନୋଟି ପିଠାକୁ ଭଲ ଭାବରେ ଏପଟ ସେପଟ କରି ଫ୍ରାଏ କରି ନେଇଥିଲି ଆଉ ଟିକେ ସମୟ କୁକ୍ ହେବା ପାଇଁ ତାକୁ ଓଲଟେଇ ଟିକେ ସାଇଡ଼୍ କରି ନେଇଛି। ତାପରେ ଏଠି ଆଉ ଗୋଟେ ପିଠାକୁ ମୁଁ ପକାଇଛି। ଆଉ ଯେତେବେଳେ ପିଠା ପକାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସେ ପିଠା ଆମର ଫୁଲୁଛି। ପୁରା ବେଲୁନ୍ ଟାଇପ୍ର ପିଠା ଫୁଲୁଛି। ବହୁତ ହି ସଫ୍ଟ ରହିବ ପିଠା, ବହୁତ ସୁସ୍ୱାଦୁ ଲାଗିବ ଏଇ ପିଠା। ନିହାତି ଆପଣ ଟ୍ରାଏ କରନ୍ତୁ। ଏଇ ଦଶହରା ହେଉ କିମ୍ବା କୌଣସି ପୂଜା ପର୍ବ ଦିନମାନଙ୍କରେ ମଧ୍ୟ ଆପଣ ଏଇ ପିଠାକୁ ବନେଇ ନେଇପାରିବେ। ଆଗକୁ ତ ଆମର ମାଣବସା ଗୁରୁବାର ଆସୁଛି, କାର୍ତ୍ତିକ ମାସ ଆସୁଛି, ଦଶହରା ଆସୁଛି, ତ ନିହାତି ଏଇ ପିଠାକୁ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ପିଠା ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଦୟାପୂର୍ବକ ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏଇ ରେସିପିକୁ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯିବେ ନାହିଁ, ସବସ୍କ୍ରାଇବ୍ କରିବେ। ତ ଏଠି ଭଲ ଭାବରେ ମୁଁ ଫ୍ରାଏ କରିନେଇଛି। ଏଠି ଦେଖନ୍ତୁ, ଆଗରୁ ଯେଉଁ ପକାଇଥିଲି ପିଠା ତିନିଟି, ତାର ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏଇ ପିଠାକୁ ଆମେ ଛାଣି କାଢ଼ି ନେବା, ଯେହେତୁ ଆମର ଏଇ ପିଠା ରେଡ଼ି ହେଇଯାଇଛି। ଆଉ ବାକି ତକ ପିଠାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବା ସେମ୍ ଇଏରେ ଆମେ ଛାଣି ନେବା। ତ ଏଇ ଦୁଇଟା ପିଠାକୁ ମଧ୍ୟ ମୁଁ ସାଇଡ଼୍ କରି ନେଇଛି। ଆଉ ଯେତିକି ସ୍ପେସ୍ ରହିଛି, ସେଇ ସ୍ପେସ୍ରେ ମଧ୍ୟ ମୁଁ ଆଉ ଥରେ ଡଙ୍କିରେ ପକାଉଛି। ସବୁତକ ପିଠା ତ ଛାଣି କରି ଦେଖେଇବା ସମ୍ଭବ ହେଉନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ତଥାପି ଯେତିକି ବି ପସିବଲ୍ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଭଳି ଭାବରେ ଟିକେ ତରତର ହେଇ ମୁଁ ପକାଇଦେଲି ବୋଲି ସେପ୍ଟି ଏଇପରି ଆସିଛି। ନହେଲେ ଆପଣ ଧୀର ସ୍ଥିରରେ ପକାଇବେ, ବିଶ୍ୱାସ କରନ୍ତୁ, ରାଉଣ୍ଡ ରାଉଣ୍ଡ ସେପ୍ ଆସି ବହୁତ ଟେଷ୍ଟି ରହିବ ଏ ପିଠା ଆଉ ତା'ର ସେପ୍ ମଧ୍ୟ ଇକ୍ୱାଲ୍ ରହିବ। ତ ଏଇଟା ତ ପ୍ରଥମ ଥର ମୁଁ ଫ୍ରାଏ କରିନେଇଥିଲି। ଦ୍ୱିତୀୟ ଥର ଯେତେବେଳେ ଫ୍ରାଏ କରିଥିଲି, ବହୁତ ସୁନ୍ଦର ସେ ପିଠା ବନେଇଥିଲି ଗୋଲ ଗୋଲ କରି। ତ ଏଠି ଆମର ଏଇଭଳି ଭାବରେ ସବୁତକ ପିଠାକୁ ମୁଁ ଛାଣି କାଢ଼ି ନେଇଛି। ତ ଦେଖନ୍ତୁ, ଏଠି ସବୁତକ ପିଠାକୁ ମୁଁ ଫ୍ରାଏ କରି କାଢ଼ି ନେଇଛି। ମୁଁ ସେକେଣ୍ଡ ଫେଜ୍ରେ ଯେତେବେଳେ ଫ୍ରାଏ କରିଥିଲି, ଗୋଲ ଗୋଲ କରି ପ୍ରସ୍ତୁତ କରିଥିଲି। ପ୍ରଥମ ଫେଜ୍ରେ ମୁଁ ଟିକେ ତରତରରେ ଫ୍ରାଏ କରିଦେଇଥିଲି। ତ ବହୁତ ହି ସଫ୍ଟ ହେବା ସହିତ ଏଇ ପିଠା ବହୁତ ହି ଟେଷ୍ଟି ଲାଗିବ। ଯେତିକି ଆମେ ମସଲା ଦେଇଛେ, ଟିକେ ରାଗ ରାଗ ମସଲା ଲାଗିବ, ଆଉ ଯଦି ମିଠା ଆମେ ଦେଇଛେ, ମିଠା ମିଠା ମଧ୍ୟ ଲାଗିବ। ତ ଏଇ ପିଠାକୁ ଟିକେ ସୁନ୍ଦର ସେ ପ୍ଲେଟିଂ କରିନେବା। ଗୋଟେ ଗୋଟେ କରି ପିଠାକୁ ଆମେ ସଜେଇ ନେବା। ପିଠାଟି ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁସ୍ୱାଦୁ ଥିଲା, ବିଶ୍ୱାସ କରନ୍ତୁ, ଆପଣ ନିହାତି ବନେଇବା ପାଇଁ ଆରମ୍ଭ ବା ଇଚ୍ଛା କରିବେ। ଏଇ ପିଠାକୁ ଥରେ ଦେଖିଲା ମାନେ ଆଉ ଥରେ ବନେଇଲା ମାନେ ବାରମ୍ବାର ଏଇ ପିଠାକୁ ବନେଇବେ। ଯଦି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ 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 ଅନୁରୋଧ ରହିଲା, ରେସିପିକୁ ଲାଇକ୍ କରିବା ସହିତ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏଇ ପିଠା ରେସିପିକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ୟୁନିକ୍ ରେସିପି ସାଥିରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।